ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଦୁଇଟି ବଡ଼ ଖବର ରହିଛି କି 23ରୁ ମାଟ୍ରିକ ପ୍ରମାଣପତ୍ର ମିଳିବ ଏବଂ ତା ସହିତ 23ରୁ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ। ତ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ଗତ ଜୁନ୍ 25 ତାରିଖରେ ପ୍ରକାଶିତ ଚଳିତ ମାଟ୍ରିକ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳର ପ୍ରମାଣପତ୍ର ଗୁଡ଼ିକ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା ନିର୍ଦ୍ଧାରିତ ହେଡ଼କ୍ୱାର୍ଟର ବିଦ୍ୟାଳୟରେ ଜୁଲାଇ 22 ତାରିଖ ସୁଦ୍ଧା ଉପଲବ୍ଧ ହେବ। ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସେଠାରେ ନିଜର ପରିଚୟ ଦେଖାଇ ଟାବୁଲେସନ୍ ରେଜିଷ୍ଟର କିମ୍ବା କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ମାଇଗ୍ରେସନ୍ ପ୍ରମାଣପତ୍ର, ଅକୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ନମ୍ବର ତାଲିକା ଆଦି ପ୍ରମାଣପତ୍ର ଜୁଲାଇ 23 ତାରିଖରୁ ସଂଗ୍ରହ କରିବାକୁ ବୋର୍ଡ଼ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ସେହିପରି ମଧ୍ୟମା ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ଏକ ସପ୍ତାହ ପରେ ହିଁ ପ୍ରଦାନ କରାଯିବ। ମାତ୍ର ସମସ୍ତ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ମୂଳ ପ୍ରମାଣପତ୍ର, ଯାହାକି ଅରିଜିନାଲ୍ ସାର୍ଟିଫିକେଟ୍, ଜୁଲାଇ 30 ତାରିଖରେ ହେବାକୁ ଥିବା ଅଫଲାଇନ୍ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇବା ପରେ ହିଁ ପ୍ରଦାନ କରାଯିବ। ଦ୍ୱିତୀୟ ଖବରଟି ହେଉଛି ଶିକ୍ଷା ଅଧିକାର ଆଇନ, ଯାହାକି ଆର୍ଟିଆଇର 2009 ଧାରା 12(1) ଗ ଅନୁଯାୟୀ ଚଳିତ ବର୍ଷ ସାମାଜିକ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଘରୋଇ ବିଦ୍ୟାଳୟରେ ନାମ ଲେଖା ପାଇଁ ସୁଯୋଗ ମିଳିବ। ତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନାମଲେଖା ପ୍ରକ୍ରିୟା ସାରିବାକୁ ତତ୍ପରତା ପ୍ରକାଶ ପାଇଛି। ପାରଦର୍ଶୀ ପୋର୍ଟାଲ ଜରିଆରେ ନାମଲେଖା ପାଇଁ ଆବେଦନ କରାଯାଇଥିଲା। କିନ୍ତୁ ଫେବୃଆରୀରେ ଚଳିତ ମାସ ପର୍ଯ୍ୟନ୍ତ 5970 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ତ ବ୍ଲକ ଶିକ୍ଷାଧିକାରୀ ବିଇଓ ଯାହାକି ପ୍ରମାଣପତ୍ର ଯାଞ୍ଚ କରିବା ପରେ 3839 ଆବେଦନକୁ ଯୋଗ୍ୟ ଆବେଦନ ଛାତ୍ରଛାତ୍ରୀଙ୍କୁ ହିଁ ଯୋଗ୍ୟ ବୋଲି ବିବେଚିତ କରାଯାଇଥିଲା। ତ ତାପରେ ଯାହାକି ପାରଦର୍ଶୀ ପୋର୍ଟାଲରେ କେନ୍ଦ୍ରୀୟ ଲଟେରୀ କରାଯିବା ପରେ 3609 ଛାତ୍ରଛାତ୍ରୀଙ୍କ ନାମକୁ ମନୋନୟନ କରାଯାଇଥିଲା, ଯାହାକି ସିଲେକ୍ସନ୍ କରାଯାଇଥିଲା। ତ ଏହି ତାଲିକା ସମ୍ପୃକ୍ତ ବିଇଓଙ୍କ ନିକଟକୁ ପଠାଯାଇଛି। ତ ବିଇଓ ସମ୍ପୃକ୍ତ ବେସରକାରୀ ସ୍କୁଲକୁ ଛାତ୍ରଛାତ୍ରୀଙ୍କର ନାମ ତାଲିକା ପଠାଇବା ଏବଂ ଘରୋଇ ବିଦ୍ୟାଳୟରେ ଜୁଲାଇ 23ରୁ ନାମଲେଖା ଆରମ୍ଭ ହୋଇ 31ରେ ଶେଷ ହେବ ବୋଲି କୁହାଯାଇଛି। ତ ନାମଲେଖା ସରିବା ପରେ ଘରୋଇ ବିଦ୍ୟାଳୟରେ ଖାଲି ଥିବା ସିଟ୍ ପାଇଁ ଅଗଷ୍ଟ 1ରୁ 10 ମଧ୍ୟରେ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଛାତ୍ରଛାତ୍ରୀ ଅଭିଭାବକ ww.RTE ପାରଦର୍ଶୀ, ଯାହାକି odisha.gov.inରେ ଯେଉଁ ଆପଣଙ୍କ ଲିଙ୍କ ଦେଖୁଛନ୍ତି, ତ ସେଇ ଲିଙ୍କରେ ହିଁ ଆବେଦନ କରିପାରିବେ। ତ ପୋର୍ଟାଲରେ ଆସନ୍ତାକାଲିଠୁ ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀଙ୍କ ତାଲିକା ମିଳିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ହିଁ କରିନେବେ।